କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଅଞ୍ଚଳରେ ଏକ ଭାଲୁ ବୁଲୁଥିବା ବେଳେ ଭାଲୁଟି ରାତିରେ ମୁଖିଗୁଡ଼ା ପାୱାର ହାଉସ୍ ଓ ମୁଖିଗୁଡ଼ା ବସ୍ତି ଅଞ୍ଚଳରେ ବୁଲୁଥିବା ଲୋକମାନେ ଦେଖିବାକୁ ପାଇଥିଲେ। ହେଲେ ଭାଲୁଟି କାହାରି କିଛି କ୍ଷତି କରିନଥିଲେ ବି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେବେ ଜୟପାଟଣା ବନପାଳ ପାର୍ଥ ମାଝୀ ଓ ତାଙ୍କ କର୍ମଚାରୀମାନେ ଭାଲୁକୁ ଘଉଡ଼ାଇବା ଜାରି ରଖିଥିବା ଜଣାପଡ଼ିଛି।
ଭାଲୁ ଆତଙ୍କ ବୋଲେ ଗାଁ ପାଖାପାଖି ଅଛି, ଆମ ଜଙ୍ଗଲର ପାଖାପାଖି ଅଛି, ନିୟରେଷ୍ଟ ଗାଁ। ମାନେ ସେ ଭାଲୁ ଖାଦ୍ୟ ଅନ୍ୱେଷଣରେ ମାନେ ଗାଁ ମୁହାଁ ହେଇଯାଉଛି। ଆଉ ପରଦିନ ଆସିକରି ସେ ଗୋଟେ ଗଛରେ ଚଢ଼ିଥିଲା। ତାପରେ ଆମେ ତାକୁ ଗଲା ପରେ ସେ ଗଛରୁ ଓହ୍ଲେଇକିରି ପୁଣି ଜଙ୍ଗଲ ଆଡ଼େ ଗଲା। ପୁଣି ସନ୍ଧ୍ୟାରେ ପୁଣି ମୁଖିଗୁଡ଼ା ଭିତରକୁ ପ୍ରବେଶ କଲା। ପୁଣି ଆମେ ତା ଗଲୁ, ତାପରେ ତା ପିଛା କଲୁ। ପିଛା କଲା ଗୋଟେ କେନାଲ ଅଛି, କେନାଲର ତାର ସାଇଡ଼ରେ ବୁଦା ମାନେ ଅଛି, ଆଉ ସେ ବୁଦା ଭିତରେ ସେ ପଶିଲା। ତାପରେ ଆମେ ସନ୍ଧ୍ୟାରୁ ସକାଳ ଯାଏଁ ୱେଟ୍ କଲୁ। ତାପରେ ସେ କିଛି ନି ବାହାରିଲା। ତାପରେ ସକାଳେ ଦେଖିଲା ପରେ ସେ ଜାଗାରେ ଆଉ ନାଇଁ ଥାଇ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।